ଗଣତନ୍ତ୍ରର ହତ୍ୟାକାରୀ ଏ ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର, ତାଙ୍କ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଜି ଜନସମୁଦ୍ର ଆଜି ସମସ୍ତ ଓଡ଼ିଶାର ପ୍ରତ୍ୟେକ କୋଣରୁ ଆଜି ଆସିଛନ୍ତି। ଆଜି ବିଧାନସଭା ଘେରାଉ ଦେଖୁଛନ୍ତି। ଆଜି ଯେଭଳି ଭାବରେ ଜନସମୁଦ୍ର ଏକତ୍ରିତ ହେଇଛନ୍ତି, ଆଜି ଗଣତାନ୍ତ୍ରିକ ପଦବୀରେ ଆଜି ନିର୍ବାଚିତ ହେଇଥିବା ଲୋକପ୍ରତିନିଧି ତାଙ୍କର କଣ୍ଠରୋଧ କରି ଶାସନ କରିବା, ବାବୁରାଜ ସିଷ୍ଟମରେ ଶାସନ କରିବା, ଦମନ କରିବା, ଇଏ ମନୋବୃତ୍ତିକି ଆଜି ଇଏ ବିପଦ ମୁଖରେ ଆଜି ରାଜ୍ୟକୁ ଆଜି ପକେଇ ଦେଇଛି ଆଜି ମୋହନ ସରକାର। ଆଜି ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଜି ବିଧାନସଭା ଘେରାଉ କରିଛି। ଏଭଳି ଯଦି ନିଷ୍ପତ୍ତି ନିଏ, ଏଭଳି ଯଦି କାର୍ଯ୍ୟକ୍ରମ କରେ ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ବିଜୁ ଜନତା ଦଳ କ୍ଷମା କରିବ ନାହିଁ, ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଆଜି ବିଧାନସଭା ଘେରାଉ ଆଜି ହେଇଛି। ଆଜି ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଆଜି ଯେତେବେଳେ ଆଜି ସାଧାରଣ ଲୋକ ଆଜି ରିଜେକ୍ଟ କରିଦେଇଛନ୍ତି ଏ ଡବଲ ଇଞ୍ଜିନ୍ ସରକାରକୁ, ସାଧାରଣ ଲୋକ, ଓଡ଼ିଶାର ଜନସାଧାରଣ ଆଜି ଗ୍ରହଣ କରୁନାହାନ୍ତି ଏ ସରକାର, କାହିଁକିନା ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ଆଜି, ଫେଲିଓର ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଠି ବିଫଳ କରି ହେଇଛି ଆଜି ସବୁ କ୍ଷେତ୍ରରେ, ଆଜି ଚାଷୀଙ୍କ କଥାଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି ଯେଭଳି ଭାବରେ ଆଜି ବିଫଳ ହେଇଛି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ, ଆଜି ଶେଷରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମରେ ଆଜି ନିର୍ବାଚିତ ହେଇଥିବା ଲୋକପ୍ରତିନିଧି ତାଙ୍କର କଣ୍ଠରୋଧ କରି ବାବୁରାଜ ସିଷ୍ଟମ କରିବା ପାଇଁ ଚାହୁଁ, ଶାସନ କରିବାକୁ ଚାହୁଁଛି, ଦମନ କରିବାକୁ ଚାହୁଁଛି। ଗଣତନ୍ତ୍ରରେ ଶାସନ ଦମନ ଚଳିବ ନାହିଁ। ଇଏ ବାବୁରାଜ ଦମନ କରିବା ପାଇଁ ଏ ସରକାର ତାର ଆଜି ମାନସିକତା ଦେଖେଇଛି। ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଜି ଠିଆ ହେଇଛି, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା, ତାଙ୍କର ଗଣତାନ୍ତ୍ରିକ ଅଧିକାର ହକ୍ ଦେବା ତାଙ୍କୁ।
ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ଏଠି ପଞ୍ଚାୟତରାଜ ବ୍ୟବସ୍ଥା ପୁରା ବିପଦରେ। ଏବେ ସେମାନେ ଚେୟାରମ୍ୟାନ୍, ଯେଉଁ ଚେୟାରମ୍ୟାନ୍ ଲଢ଼ି ସମିତି ସଭ୍ୟମାନଙ୍କର ଭୋଟରେ ଚେୟାରମ୍ୟାନ୍ ବନେ, ତାକୁ ଆଜି ତାର ସିଗ୍ନେଚର ଥିଲା, ତାକୁ ସେମାନେ ନେଇଯାଇଛନ୍ତି, ଯେଉଁଟା ବିଡ଼ିଓ, କଲେକ୍ଟର, ସବ୍ କଲେକ୍ଟର କରିବେ। ତ ନିଶ୍ଚିତ ଭାବରେ ଏ ପଞ୍ଚାୟତରାଜ ସିଷ୍ଟମକୁ ବହୁତ ବଡ଼ ସେ ବିରୁଦ୍ଧରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଚାଲିଛି।
ପଞ୍ଚାୟତ ନିର୍ବାଚନ ପାଇଁ ଏଇଟା ବିରୋଧୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କି?
ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ବିଫୋର ଯେଉଁଟା ଥିଲା, ଏବେ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, 90 ଭାଗରୁ ଅଧିକ ଲୋକ ହେଉଛନ୍ତି ବିଜୁ ଜନତା ଦଳର। ବହୁ ଚେଷ୍ଟା ପ୍ରଚେଷ୍ଟା କଲେ ମଧ୍ୟ, ପଇସା ଯାଚିବା, ପାୱାର ୟୁଟିଲାଇଜ୍ କରିବା, ତାପରେ ମଧ୍ୟ ବିଜୁ ଜନତା ଦଳର ଯେଉଁମାନେ ପ୍ରତିନିଧିମାନେ, ପିଆର୍ଆଇ ମେମ୍ବରମାନେ, ସେମାନେ ଦଳ ତ୍ୟାଗ କରିନାହାନ୍ତି। ଏଇ କଥାକୁ ସେମାନେ ପ୍ରତିରୋଧ କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାକୁ କୁଠାରଘାତ କରିଛନ୍ତି। ବିଡ଼ିଓ ସରକାର କର୍ମଚାରୀଙ୍କୁ ଏମାନେ ପାୱାର ହସ୍ତାନ୍ତର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯେଉଁ ଚେଷ୍ଟାକୁ ଆମେ ବିଫଳ କରିବା ପାଇଁ ଆଜି ଆମେ ବିଧାନସଭା ଘେରାଉ କରୁଛୁ। ଆଗାମୀ ଦିନରେ ମଧ୍ୟ ଲଢ଼େଇ ପଞ୍ଚାୟତ ଯାଏ ଚାଲିବ ବୋଲିକି ଏଠି ଆମେ କଥା ରଖୁଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।